ସ୍କୁଲ ସମ୍ମୁଖରେ ଧାରଣାରେ ଗୁରୁମା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର କଣ୍ଟାମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ଗୁରୁମା ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ଆଜକୁ 7 ଦିନ ହେବ ଶିଶୁ ମନ୍ଦିର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଗୁରୁମା ସବିତା ଦାସ ଉକ୍ତ ଶିଶୁ ମନ୍ଦିରରେ ଦୀର୍ଘ 18 ବର୍ଷ ହେଲା ସୁଚାରୁ ରୂପେ ଶିକ୍ଷାଦାନ କରିଆସୁଥିଲେ। ହେଲେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସମ୍ପୃକ୍ତ ଗୁରୁମାଙ୍କୁ ଗତ 2022 ମସିହା ଅଗଷ୍ଟ 26 ତାରିଖରେ ଶିକ୍ଷାଦାନ କରୁଥିବା ସମୟରେ ସ୍କୁଲରୁ ବାହାର କରିଥିବା ଅଭିଯୋଗ ହୋଇଛି। ପରିବାରର ଅସୁସ୍ଥତା ନେଇ ଗୁରୁମା ଅନିୟମିତ ଭାବରେ 45 ଦିନ ଛୁଟି ନେଇଥିବାରୁ ତାଙ୍କୁ ବାହାର କରିଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତାଙ୍କ ପ୍ରତି ଏଭଳି ଅବିଚାର କରିଥିବା ନେଇ ଗୁରୁମା ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ସମ୍ଭୋଗ କାର୍ଯ୍ୟାଳୟ ବଲାଙ୍ଗୀର ସହ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଫଳ ଶୂନ। ତାଙ୍କୁ ପୁନଃ ଯୋଗଦାନ କରିବା ପାଇଁ ଅଭିଭାବକ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ। ହେଲେ ଇତିମଧ୍ୟରେ 2 ବର୍ଷ ବିତିଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସମାଧାନ କରାଯାଇ ନାହିଁ। ଅନ୍ୟପଟେ ତାଙ୍କୁ ବାଲିଗୁଡ଼ାକୁ ସ୍ଥାନାନ୍ତର କରିବା ପାଇଁ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ଗୁରୁମାଙ୍କ ପ୍ରତି ହୋଇଥିବା ଅନ୍ୟାୟ, ଅତ୍ୟାଚାର, ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ପ୍ରତିବାଦ କରି ଆଜି କଣ୍ଟାମାଳ ଶିଶୁ ମନ୍ଦିର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ନିଜର ଅଧିକାର ଫେରି ପାଇବା ସହ ହୋଇଥିବା ଅନ୍ୟାୟ ଅତ୍ୟାଚାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗୁରୁମା କହିଛନ୍ତି। ଘଟଣା ସମ୍ପର୍କରେ ସ୍କୁଲ କମିଟି ସଭାପତି ଓ ସମ୍ପାଦକଙ୍କୁ ପଚାରିବାରୁ ନିଜ କାର୍ଯ୍ୟରେ ଅବହେଳା କରିଥିବାରୁ କମିଟି ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଉକ୍ତ ଗୁରୁମାଙ୍କୁ ନିଯୁକ୍ତି କିମ୍ବା ସ୍ଥାନାନ୍ତର କରିବା ଦକ୍ଷିଣ ପଶ୍ଚିମ ସମ୍ଭୋଗ କାର୍ଯ୍ୟାଳୟର ଦାୟିତ୍ୱ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ସ୍କୁଲ ଭଳି ପବିତ୍ର ସ୍ଥାନରେ ଏଭଳି ଜଣେ ଶିକ୍ଷୟିତ୍ରୀ ଧର୍ମଘଟରେ ବସିବା ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡ଼ିବା ସହ ଶିକ୍ଷା ଗ୍ରହଣ କରିବାରେ ବ୍ୟାଘାତ ସୃଷ୍ଟି ହେବା ନେଇ ଚିନ୍ତାରେ ଅଭିଭାବକ। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆଉ ଯେଉଁ ଗୁରୁମା ଆମର ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନାରେ ବସିକି ଅନଶନ କରିଛନ୍, ଏଟାର ପୂର୍ବବର୍ଷ କମିଟିର ଯେନ୍ ପରିଚାଳନା ସମିତି ଥିଲେ, ସେ ସମୟରେ ଆମେ ପରିଲକ୍ଷିତ କଲୁ ଯେ ସେ ବିଶୃଙ୍ଖଳିତ ହେଇଥିଲେ ଆଉ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା ଯେ ଆପଣ ଏ ପ୍ରକାର ପୁନର୍ବାର ଭୁଲ କରୁନ୍ ଆଉ ଶୃଙ୍ଖଳିତ ହିସାବରେ ଚାଲୁନ୍ ବୋଲିକିରି। ତାଙ୍କୁ ସେ ସମୟରେ କିଛି ଲିଖିତ ଆକାରରେ ବି ଆମେ ମାଗିଥିଲୁ। ସେ ସେଟାକେ ଅଗ୍ରାହ୍ୟ କରିଥିଲେ। ଅଗ୍ରାହ୍ୟ କରିବା ଦ୍ୱାରା ତାଙ୍କୁ ସେବାମୁକ୍ତ କରାଗଲା ଆଉ ସେ ସେବାମୁକ୍ତ କରିକି ଆମେ ସମ୍ଭାଗକେ ଜଣାଇ ଦେଇଥିଲୁ। ଆଉ ଏଥିରେ ଆମର ପ୍ରଧାନ ଗୁରୁଜୀଙ୍କ କୌଣସି ପ୍ରକାର ହାତ ନାଇଁନ। ଯାହା ବି ନିଷ୍ପତ୍ତି ନିଆହେଇଛି, ପରିଚାଳନା ସମିତି ନିଆହେଇଛେ। ବର୍ତ୍ତମାନ ସେ ଯଦି ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି, ତେବେ ଆମେ ସେଥିରେ ସହଯୋଗ କରିବୁ। ତାଙ୍କୁ ଆମେ ରଞ୍ଜିତ କୁମାର ସାହୁ, ସମ୍ପାଦକ।
କଣ୍ଟାମାଲରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।